ଅର୍ଚ୍ଚନା, ସନ୍ଧ୍ୟାରେ ରେଡ଼ି ହେଇଥିବ, ଆମେ ମୁଭି ଦେଖିବାକୁ ଯିବା।
ଠିକ୍ ଅଛି। ଦିଦି, କ'ଣ ହେଲା? ଏଠି ଠିଆ ହେଇ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ ଅର୍ଚ୍ଚନା।
ନାଇଁ ଦିଦି, କୁହ ସତ କଥା, କ'ଣ ଭାବୁଛ?
ତତେ ଥରେ କହିଲି ନା କିଛି ନାହିଁ ବୋଲି। ଯା, ମୋ ପାଇଁ ଗୋଟେ କପ୍ ଚା ବନେଇକି ଆଣିଲୁ, ଯା।
ଠିକ୍ ଅଛି ଦିଦି।
ଓହ, ଏଇଠି ଅଛନ୍ତି ମୋ କୁଇନ୍। ଆଚ୍ଛା, କ'ଣ ତିଆରି କରୁଛ?
ଦିଦିଙ୍କ ପାଇଁ ଚା ତିଆରି କରୁଛି।
ମୋ ପାଇଁ ବି ଗୋଟେ ବ୍ଲାକ୍ କଫି ବନେଇଦେବ, ମୁଁ ପିଇବି।
ବ୍ଲାକ୍ କଫି ପିଇ ପିଇ ମୋତେ ଲାଗୁଛି ତମେ କଳା ପଡ଼ିଯିବ।
ଆଚ୍ଛା, ବହୁତ ଦାନ୍ତ ଦେଖେଇଲ, ଏବେ ଯାଅ ଭାଉଜଙ୍କୁ ଚା ଦେଇ ଆସିବ, ଆମେ ମୁଭି ଦେଖିବାକୁ ଯିବା, ଟାଇମ୍ ହେଇଗଲାଣି।
ସିନେମା ଦେଖିବାକୁ କେମିତି ଯିବା?
କୋଉଥିରେ ମାନେ ମୋ ବାଇକ୍ରେ ଯିବା, ଆଉ କୋଉଥିରେ?
ସେଇଟା ଗୋଟେ ବାଇକ୍ ଯୋଉଥିରେ ମୁଁ ଯିବି?
ତମ ପାଇଁ ଅଡ଼ି କାର୍ ମଗେଇବି? ନାଇଁ ମ୍ୟାଡ଼ାମ୍, ମୁଁ ପାରିବିନି।
ଅର୍ଚ୍ଚନା।
ଭାଉଜ, ମୁଁ ଆଜି ଫାଷ୍ଟ ଶୋର ମୁଭି ଟିକେଟ୍ ବୁକ୍ କରିଛି, ଆମେ ସମସ୍ତେ ଯିବା।
ନାଇଁ ସୁରଜ, ମୁଁ ଯିବିନି। ତମ ଭାଇ ଜାଣିଲେ ତାଙ୍କୁ ଜମା ବି ଏକଥା ପସନ୍ଦ ଆସିବନି। ମୁଁ ତମକୁ ଏକଥା କହିଥିଲି ନା, ମନା କରିଥିଲି ତମକୁ ଟିକେଟ୍ସ ଆଣିବା ପାଇଁ, ତଥାପି ତମେ ଆଣିଲ କାହିଁକି? ତମ ଭାଇ ଜାଣିଲେ ଗାଳି ଦେବେ, ଏ କଥା କ'ଣ ତମେ ଜାଣିନଥିଲ?
ଭାଉଜ, ଦେଖିବ ଭାଇ କିଛି ବି କହିବେନି। ଭାଇକି ମିଶେଇ ମୁଁ 4ଟା ଟିକେଟ୍ ଆଣିଛି। ପ୍ଲିଜ୍ ତମମାନେ ରେଡ଼ି ହେଇଯାଅ, ମୁଁ ଯାଇକି ଭାଇକି ନେଇକି ଆସୁଛି।
ସିଏ ଆସିଲେ ବି ମୁଁ ଯିବିନି। ମୋର ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ସେଇଥିପାଇଁ ମୁଁ ଅର୍ଚ୍ଚନାକୁ କହିଥିଲି ଚା ବନେଇବା ପାଇଁ। ଏସବୁ କଥା ଜାଣିଲା ପରେ ବି ତମେ କାହିଁକି ଟିକେଟ୍ସ ନେଇକି ଆସିଲ? ତମେ ଏସବୁ ଜାଣିକି ବି ଏମିତି କାହିଁକି କରୁଛ ସୁରଜ?
ସରି ଭାଉଜ, ମୁଁ ଏ କଥା ଭାବିନଥିଲି। ଆମେ ସମସ୍ତେ ଖୁସିରେ ଯିବା ବୋଲି ଭାବିଥିଲି। ଭାଉଜ, ମୁଁ ତୁମକୁ କିଛି କଷ୍ଟ ଦେଇଛି କି?
ନାଇଁ ସୁରଜ।
ଯଦି ତମେ ରାଗିଥାଅ, ମୋତେ ତମେ ଗାଳି ବି ଦେଇପାରିବ, ହଁ, ତମର ସେ ଅଧିକାର ଅଛି। I M ସରି ଭାଉଜ।
କ'ଣ ହେଇଛି ଦିଦି? ତମେ ଏମିତି ଅଲଗା ପ୍ରକାର କଥାବାର୍ତ୍ତା କ'ଣ ପାଇଁ କରୁଛ? ସୁରଜ ତମକୁ କେତେ ସମ୍ମାନ ଦିଅନ୍ତି, ହେଲେ ବି ତମେ ତାଙ୍କୁ ଏମିତି କଷ୍ଟ ଦେଲା ଭଳିଆ କଥା କ'ଣ ପାଇଁ କହୁଛ? ଆଉ ସେଇଥିପାଇଁ ସେ ତାଙ୍କ ମନ ଦୁଃଖ କରି ଏଠୁ ଚାଲିଗଲେ। ଦିଦି, ତମେ ଏମିତି କ'ଣ ପାଇଁ କହୁଛ ତାଙ୍କୁ?
ଆରାଧ୍ୟା, ଆରାଧ୍ୟା, ଟିକେ ପାଣି ଦବ?
ହଁ, ଆଣୁଛି। ନିଅ। ଅର୍ଜୁନ, ସେ କଥା କ'ଣ କି ମୁଁ କହୁଥିଲି ତମେ ଅର୍ଚ୍ଚନାକୁ ଟିକେ ଘରକୁ ନେଇକି ଛାଡ଼ିଦେବ।
ଆରାଧ୍ୟା, ମୁଁ ସେପଟେ କେମିତି ଯିବି? ଆକ୍ଚୁଆଲି ମୋର ଏପଟେ ଗୋଟେ ଅର୍ଜେଣ୍ଟ କାମ ଅଛି।
ବ୍ରହ୍ମପୁରରୁ ବହୁତ ଗୋଟେ ବଡ଼ ଅର୍ଡ଼ରଟା ଆସିଛି, ଆଉ ମୋତେ ସେଥିପାଇଁ ଟ୍ରକ୍ ଲୋଡ଼୍ କରି ପଠେଇବାକୁ ପଡ଼ିବ।
ଓ ଆଚ୍ଛା, ମୁଁ ଭାବୁଥିଲି ଅର୍ଚ୍ଚନା ଗାଁକୁ ପଠେଇ ଦେଇଥାନ୍ତି। ତମେ ବ୍ୟସ୍ତ ଅଛ। ହଉ, ଠିକ୍ ଅଛି।
ମୁଁ ସୁରଜକୁ କହୁଛି, ସେ ତାକୁ ଛାଡ଼ି ଦେଇ ଆସିବ।
ନା ନା, ସୁରଜଙ୍କର କାଳେ କିଛି କାମ ଥିବ, ତାକୁ କାହିଁ ବେକାରରେ ହଇରାଣ କରିବା?
ଆରାଧ୍ୟା, ତମେ ବୋଧେ ଭୁଲି ଯାଉଛ, ସୁରଜର ଏମିତି ବି କିଛି କାମ ନଥାଏ। ଆଉ ଯଦି କିଛି କାମ ଥିବ ତାହେଲେ ସେ ତାକୁ ଛାଡ଼ିକି ଆସିକି ଏଠି କାମ କରିଦେବ। ସେମିତିରେ ବି ସେଇଦିନ ସେ ଚିତ୍ରାକୁ ନେଇକି ଲାଇବ୍ରେରୀ ଗଲାନି, କହିଲା କ'ଣ ନା ଅର୍ଜେଣ୍ଟ କାମ ଅଛି। ଦେଖିଲା ବେଳକୁ ଅର୍ଚ୍ଚନାକୁ ତା ସାଙ୍ଗ ଘରକୁ ନେଇକି ଯାଇଥିଲା। ଆରାଧ୍ୟା, ମୋତେ କ'ଣ ପାଇଁ ଲାଗୁଛି କି ସୁରଜର ଅର୍ଚ୍ଚନା ପାଇଁ କିଛି ସ୍ପେଶାଲ ଇଣ୍ଟରେଷ୍ଟ ଅଛି।
ଅର୍ଜୁନ, ତମକୁ କ'ଣ ସେସବୁ ଠିକ୍ ଲାଗୁଛି?
ଆରାଧ୍ୟା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଯଦି ସୁରଜ ଆଉ ଅର୍ଚ୍ଚନା ପରସ୍ପରକୁ ଭଲ ପାଇବେ, ତାହେଲେ ସେ ସମ୍ପର୍କକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ଯଦି ସେମାନେ ଏକଥା ନ ଜାଣି ଭଲ ପାଇବେ, ତାହେଲେ ସେମାନଙ୍କର ବହୁତ ଅସୁବିଧା ହେବ। ଏକଥା ଥରେ ଚିନ୍ତା କର।
ହଁ ଆରାଧ୍ୟା, ତମେ ଏକଦମ ଠିକ୍ କହୁଛ। ଏଇଟା ବାହାଘର କଥା, ମାଙ୍କର ଅନୁମତି ଛଡ଼ା ଆମକୁ ସୁରଜର ବି ହ୍ୟାପିନେସ୍ ଦେଖିବାକୁ ପଡ଼ିବ।
ହେଲେ ମାଙ୍କ ଅନୁମତି ସେଇଟା ବି ତ ଜରୁରୀ ନା। ତାଙ୍କ ଡିସିଜନ୍ କ'ଣ ଏ କଥା ନ ଜାଣି ଆମେ କିଛି ବି ଚିନ୍ତା କରିପାରିବାନି।
ଆରାଧ୍ୟା, ବଡ଼ ଭାଇ ହିସାବରେ ମୋର ସୁରଜର ସବୁ ଇଚ୍ଛା ପୂର୍ଣ୍ଣ କରିବା ଦାୟିତ୍ୱ। ମୁଁ ଏ ବିଷୟରେ ମାଙ୍କ ସହ ନିଶ୍ଚୟ କଥା ହେବି।
ଏବେଠୁ କାହିଁ କଥା ହବ, ଯେତେବେଳେ ହବ ଦେଖାଯିବ। ଆଉ ଯଦି ସୁରଜ ଆଉ ଅର୍ଚ୍ଚନାଙ୍କ ବାହାଘର ହବାର ଅଛି ତାହେଲେ ହବ, ସେଥିରେ ଆମ ସପୋର୍ଟ କିଛି ଦରକାର ନାହିଁ। ହଉ, ସେସବୁ କଥା ଛାଡ଼। ତମେ ଯଦି କହିବ ମୁଁ ଅର୍ଚ୍ଚନାକୁ ନେଇକି ଗାଁରେ ଛାଡ଼ି ଦେଇକି ଆସିବି।
ଆରେ ହେଲେ ସୁରଜ ତ ଅଛି ନା?
ହଁ ଅଛନ୍ତି, ହେଲେ ମୁଁ ନେଇକି ଛାଡ଼ି ଦେଇକି ଆସିଲେ ଅସୁବିଧାଟା କ'ଣ?
ଆଚ୍ଛା ହଉ ଠିକ୍ ଅଛି, ତମେ ନେଇଯାଅ।
ଏଇ ଅର୍ଚ୍ଚନା, କୁଆଡ଼େ ଯାଇଥିଲୁ ତୁ? ଏତେ ବେଳ ହେଲା କୋଉଠି ଥିଲୁ?
ଦିଦି, ମୀନା ସହିତ ବାହାରେ କଥା ହେଉଥିଲି।
ହଉ ଯା, ରେଡ଼ି ହେଇଯା, ଆମେ ଗାଁକୁ ଯିବା।
ଦିଦି, ହଠାତ୍ କାହିଁକି ଗାଁକୁ ଯିବା କଥା ପଚାରିଲ?
କାହିଁକି କହୁଛି ମାନେ, ଆରେ ଗାଁରେ ବାବା ଏକୁଟିଆ ଅଛନ୍ତି, ଅନ୍ତରା ଆଉ ଅଙ୍କିତା ତାଙ୍କ ପାଠ ପଢ଼ାରେ ବ୍ୟସ୍ତ ଥିବେ। ତୁ ଘର ଛାଡ଼ିକି ଏତେ ଦିନ ଏଇଠି କେମିତି ରହିବୁ?
ଦିଦି, ଏଠି ପଡ଼ୋଶୀମାନେ ବହୁତ ଭଲ ଲାଗୁଛନ୍ତି, ତାଙ୍କମାନଙ୍କୁ ଛାଡ଼ିକି ଯିବାକୁ ଜମାରୁ ଇଚ୍ଛା ହେଉନି। ଏଠି ଦିନ କେତେବେଳେ ଚାଲି ଯାଉଛି ଜଣା ବି ପଡ଼ୁନି।
ଆରାଧ୍ୟା, ଅର୍ଚ୍ଚନାଙ୍କର ଏଠି ରହିବାର ଇଚ୍ଛା ଅଛି ତ ସେ ଏଠି ରୁହନ୍ତୁ ନା।
ନାଇଁ, ବାବା ଏବେ ଏବେ ହସ୍ପିଟାଲରୁ ଫେରିଛନ୍ତି, ତାଙ୍କର ଔଷଧ ପତ୍ର ଖାଇବା ପିଇବା ଏସବୁ ଧ୍ୟାନ କେବଳ ଅର୍ଚ୍ଚନା ରଖିପାରିବ। ଅନ୍ତରା ଆଉ ଅଙ୍କିତା ବହୁତ ଛୋଟ ଅଛନ୍ତି, ସେମାନେ ଏସବୁ ବୁଝିପାରିବେନି।
ହଉ ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ କର। ଆରାଧ୍ୟା, ଇଏ ଯଦି କିଛି ବ୍ୟାଗ୍ ଅଛି ମୋତେ ଦେଇଦେବ, ସେଠି ମାଗୁଥିଲା।
ଠିକ୍ ଅଛି ଅର୍ଚ୍ଚନା, ମୁଁ ତୋତେ ଗାଁକୁ ନେଇକି ଯିବି ଛାଡ଼ିବା ପାଇଁ। ଏସବୁ କଥା ନ ବୁଝି ତୁ ଜିଜୁଙ୍କ ସାମ୍ନାରେ କେମିତି କହୁଛୁ କି ତୁ ଏଇଠି ରହିବୁ ବୋଲି? ହଉ ଛାଡ଼, ଦେଖ ବୁଝ ଟିକେ, ମୁଁ ଗାଁକୁ ଯିବା ପାଇଁ ଚାହୁଁଛି ଏ କଥା କହିଲେ ସେ ରାଜି ହେବେନି, ହେଲେ ମୁଁ ତତେ ଛାଡ଼ିବା ପାଇଁ ଚାହୁଁଛି ଏମିତି କହିଲେ ସେ ମାନିଯିବେ। ବୁଝିପାରୁଛୁ ନା?
ଠିକ୍ ଅଛି ଦିଦି।
ହଉ ଯା।
ଆରାଧ୍ୟା।
ହଁ ହଁ, ଆଣୁଛି ଆଣୁଛି, ନିଅ ଏଇଟା ନିଅ।
ଆରାଧ୍ୟା, ତମେ ଅର୍ଚ୍ଚନା ସହିତ କଥା ହେଇ କ'ଣ ଫାଇନାଲ କଲ? ତମେ ଦି ଜଣ ଗାଁକୁ ଯିବ?
ହଁ।
ଆଚ୍ଛା, ଇଏ ପଇସା ରଖ, ଖର୍ଚ୍ଚ ପାଇଁ ଦରକାର ପଡ଼ିବ।
ବ୍ୟାଗଟା।
ହଁ। ଆରାଧ୍ୟା, ତମେ କେବେ ଫେରିବ ଗାଁରୁ?
2 ଦିନ ପରେ। ବହୁତ ଦିନ ହେଲା ଯାଇନି ନା, ଟିକେ 2 ଦିନ ଆଡ଼ଜଷ୍ଟ କରିନେବ।
ଆଚ୍ଛା ହଉ ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ଭାଇ, ମୋର କିଛିଟା ପଇସା ଦରକାର ଥିଲା, ତୋ ପାଖରେ ହବ କି?
ପଇସା ମାନେ କେତେ ଟଙ୍କା? ହଜାରେ ନା ଲକ୍ଷେ? ଆଉ ତୁ ହଠାତ୍ ଏମିତି ମାଗିଲେ ମୁଁ ତୋତେ କୋଉଠୁ ଆଣିଦେବି? ମୁଁ ସେ କଥା ଛାଡ଼, ତୋର କେତେ ଟଙ୍କା ଦରକାର ଆଉ କ'ଣ ପାଇଁ ଦରକାର?
ସେ କ'ଣ କି, ମୋର ଗୋଟେ ବୁକ୍ କିଣିବାର ଅଛି ଆଉ କଲେଜରେ ଫିସ୍ ବି ଦେବାର ଅଛି, ତ ସେଥିପାଇଁ 3000 ଟଙ୍କା ଦରକାର ଥିଲା।
ମୋତେ ଲାଗିଲା ତୁ ଏ 100 କି 200 ଟଙ୍କା ମାଗିବୁ, ତୁ ତ ଏକାଥରେ ମୋତେ 3000 ଟଙ୍କା ମାଗିଲୁଣି। ନାଇଁ ସରି ଚିତ୍ରା, ମୋ ପାଖରେ ଏବେ ଏତେ ପଇସା ହେବନି।
କେମିତିକା ଭାଇ ତମେ ଯେ, ଭଉଣୀ ମୋଟେ 3000 ଟଙ୍କା ମାଗୁଛି, ସେତିକି ବି ତମେ ଦେଇପାରିବନି?
ଆରେ ନାହିଁ, ଯେତେବେଳେ ମନା କରିବିନି ତ ଆଉ କ'ଣ କହିବି?
ଭାଇ, କାହାଠୁ ଗୋଟେ ମାଗିକି ଦଉନ।
ଦେଖ ଚିତ୍ରା, ମୋର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ଯଦି ତୁ ବାଡ଼େଇ ପକେଇବୁ ନା, ତାଙ୍କ ପକେଟରୁ ଟଙ୍କାଟା ବି ବାହାରିବନି। ଆଉ ତୁ ତ ଜାଣିଛୁ ମୁଁ ଯେଉଁ ଜବ୍ କରୁଛି, ସେଥିରେ 3000 ଟଙ୍କା ତୋତେ କୋଉଠୁ ଆଣିଦେବି କହିଲୁ?
ଅର୍ଜୁନ ଭାଇ ଥିଲେ ନା ଏତେବେଳକୁ ଦେଇ ସାରିଥାନ୍ତେ। ଭାଇ, ତମେ ନା କୌଣସି ବି କାମକୁ ନୁହଁ। ଆରେ ଭଉଣୀ ପଇସା ମାଗୁଛି, ସେତିକି ତ ଦେଇପାରୁନ, ପୁଣି ଆହୁରି ଲେକ୍ଚର ମାରୁଛ।
ଦେଖ ଚିତ୍ରା, ତୁ କୁଆଡ଼େ ଯାଉଛୁ ମୁଁ ତୋତେ କେବେ ପଚାରିଛି? ତୁ ଏତେ କଥା କହୁଛୁ, ଆରେ ମୁଁ ଯଦି ଭଲ ଜବ୍ କରିଥାନ୍ତି ନା, ତୁ ମାଗୁ ମାଗୁ ତୋତେ ପଇସା ଦେଇ ସାରନ୍ତାନି।
କେଜାଣି ତମେ କେବେ ଭଲ ଜବ୍ କରିବ ଆଉ କେବେ ମତେ ପଇସା ଦବ।
କ'ଣ ହେଇଛି? ତମେ ଦି ଜଣ ସବୁବେଳେ ଝଗଡ଼ା କ'ଣ ପାଇଁ ଲାଗୁଛ? ସେଟା ପୁଣି ପଇସା ପାଇଁ। କ'ଣ ହେଇଛି କ'ଣ ସତରେ?
ମା।
ଅର୍ଜୁନ, ତୁ ଦେଖ ତୋ ଭାଇ ଭଉଣୀ କ'ଣ କରୁଛନ୍ତି ଦେଖ। ଆରେ ସବୁବେଳେ ସାପ ନେଉଳ ଭଳିଆ ଝଗଡ଼ା ଲାଗିଛନ୍ତି ଯେ ଲାଗିଛନ୍ତି। ଆରେ ମୁଁ କେବେ ବି ଦେଖିଲିନି ଭାଇ ଭଉଣୀ ଟିକେ ଭଲରେ କଥାବାର୍ତ୍ତା ହେବା ପାଇଁ। ହଁ, ଆଉ ସେଟା ପୁଣି ଟଙ୍କା ପାଇଁ। ପଚାର ତାକୁ।
ସୁରଜ, କ'ଣ ହେଇଛି?
ଦେଖ ଭାଇ, ସେ ଆସି ମୋତେ ହଠାତ୍ 3000 ଟଙ୍କା ମାଗିଲା, ମୁଁ କୋଉଠୁ ଆଣିଦେବି? ଆଉ ଯଦି ନଦେଲି ମୋତେ କହୁଛି ତମେ ଭାଇ କୋଉ କାମକୁ ନୁହଁ।
ଭାଇ, ମୁଁ ତ ବହି କିଣିବା ପାଇଁ ପଇସା ମାଗୁଥିଲି, ଆଉ ସିଏ ଯଦି ନଦେବେ ମୁଁ ଆଉ କାହାକୁ ମାଗିବି କହିଲ?
ଆରେ ଏମିତି ହଠାତ୍ ମାଗିଲେ ସେ କୋଉଠୁ ଆଣିକି ଦବ? ତୋର ଯଦି ପଇସା ଦରକାର ତାହେଲେ ତୁ 3-4 ଦିନ ଆଗରୁ କହିବୁ ନା। ଆମେ କ'ଣ ସମସ୍ତେ ଘରେ ପଇସା ରଖି ବସିଛୁ କହୁନୁ?
ଭାଇ, କଲେଜର ମୋର ସବୁ ଫ୍ରେଣ୍ଡ ମାନେ ଠିକ୍ ଟାଇମ୍ରେ ଫିସ୍ ଦେଇ ଦେଉଛନ୍ତି, କେବଳ ମୁଁ ହିଁ ଦେଇପାରୁନି। ଆଉ ତମ ଦି ଜଣଙ୍କୁ ଯେତେବେଳେ ବି ମାଗିଲେ ତମେ ଦି ଜଣ ବାହାନା କରୁଛ। ମତେ କେତେ ଇନସଲ୍ଟ ଲାଗୁଛି ସେଇଟା ତମେ ଦୁହେଁ କୋଉଠି ବୁଝିବ?
ଆଚ୍ଛା ହଉ ହଉ, ଠିକ୍ ଅଛି, ତୋତେ ଆଉ ଇନସଲ୍ଟ ଫିଲ୍ କରିବା ଦରକାର ନାହିଁ। ଗୋଟେ କାମ କରେ, ଇଏ ନେ 3000 ଟଙ୍କା, ତୁ ତୋ କଲେଜ ଫିସ୍ ଦେଇଦେବୁ, ବୁଝିଲୁ? ଆଉ ବାକି ପଇସା ମୁଁ କାଲି ଦେଇଦେବି। ଆଚ୍ଛା ଶୁଣେ, ତୋତେ ଯଦି ପଇସା ଦରକାର ହୁଏ ତାହେଲେ ତୁ ଆଗରୁ ଜଣେଇବୁ, ହେଲା? ଆରେ ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? ପଇସା ତ ପାଇଲୁ ନା, ଏବେ ହସ।
Thank you ଭାଇ। ହଉ, ମୁଁ ଏବେ ଆସିଛି।
ଭାଇ, ଚିତ୍ରା ଆଜିକାଲି ଆମ କଣ୍ଟ୍ରୋଲ ଭିତରେ ନାହିଁ, ଖାଲି ପଇସା ଉଡ଼ଉଛି।
ଆରେ ଠିକ୍ ଅଛି ସୁରଜ, ସେ ତ ଆମର ଗୋଟେ ବୋଲି ଭଉଣୀ, ତାର ଯାହା ଇଚ୍ଛା ସେ କରୁ। ଆମେ ଦି ଭାଇ ଅଛୁ ନା, ତାକୁ ସମ୍ଭାଳି ନେବୁ।
ଅର୍ଜୁନ, ତୁ ଖାଇଛୁ ନା ବାବା?
ହଁ ମା, ଖାଇକି ଆସିଛି।
ହଁ, ସେ ମହାରାଣୀ କ'ଣ ଆଣିଥିଲା? ଏକୁଟିଆ ଅଛି ନା ନୂଆ ଘରେ, ତା ମନ ଇଚ୍ଛା ରୋଷେଇ କରୁଥିବ, ମନ ଇଚ୍ଛା ବୁଲୁଥିବ, ନାଇଁ?
ନାଇଁ ମା, ସେ ଆଜି ତାଙ୍କ ଘରକୁ ଯାଇଛନ୍ତି।
ଘରକୁ କ'ଣ ପାଇଁ?
ଆରେ ଅର୍ଚ୍ଚନା ଆସିଥିଲେ ନା, ତ ଆରାଧ୍ୟା ତାଙ୍କୁ ଛାଡ଼ିବାକୁ ଘରକୁ ଯାଇଛନ୍ତି। ସେମିତିରେ ବି ତାଙ୍କୁ ତ ଘରକୁ ଯିବାର ହିଁ ଥିଲା।
ହଁ, ଏବେ ଅଲଗା ଘରେ ରହିଲଣି ନା, ସବୁ ମନ ଇଚ୍ଛା କରିବ। ସେ ନୂଆ ଘରେ 2 ଦିନ ବି ହେଇନି, ଦେଖ ଚାଲିଗଲା ବାପ ଘରେ। ସେ ବାପ ଘରେ କ'ଣ ଶିଖିକି ଆସିଥିବ କିଏ ଜାଣେ। ଦେଖ ବାବା, ତୁ ଟିକେ ସମ୍ଭାଳିକି ରହିବୁ, ହେଲା? ସେଠି ସମ୍ଭାଳିବା ପାଇଁ ମୁଁ ନାହିଁ ନା। ନାଟକ କରୁଥିଲା, ନୂଆ ଘରେ ଯିବାକୁ ଇଚ୍ଛା ହଉନି। ଏ ସବୁ ନାଟକ ସବୁ।
ମା, ତମେ ତାଙ୍କୁ ଭୁଲ ବୁଝୁଛ।
ସତରେ ତାଙ୍କୁ ଅଲଗା ଘରେ ରହିବାକୁ ଭଲ ଲାଗୁନି, ସେ ନାଟକ କରୁନାହାନ୍ତି ମା।
ବା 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 ବା, ସତରେ ଅର୍ଜୁନ, ତୁ ତ ଏଇ 2 ଦିନ ଗଲୁ କି ନାହିଁ, ମାନେ ଆମମାନଙ୍କୁ ଛାଡ଼ିକି 2 ଦିନ ଅଲଗା ଘରେ ରହିଲୁ କି ନାହିଁ, ତ ପ୍ରେମ ତ ସ୍ତ୍ରୀ ପ୍ରତି ବଢ଼ି ବଢ଼ି ଚାଲିଛି। ଏଇ 2 ଦିନ ଭିତରେ ତୋ ସ୍ତ୍ରୀର ଚାମଚା ବି ହେଇଗଲଣି ନାଇଁ?
ସେମିତି କିଛି ନାହିଁ ମା। ହଉ, ମୋର ଦୋକାନରେ କିଛି କାମ ଅଛି, ମୁଁ ଏବେ ଆସୁଛି।
ଅର୍ଜୁନ, ତୁ ତ ତୋ ମାର ଗୁଣ ଭଲରେ ଜାଣିଛୁ। ତୁ ଆରାଧ୍ୟାର ଯତ୍ନ ନେଉଥିବୁ, କାହିଁକି ନା ତୁ ହିଁ ତା ସାଙ୍ଗରେ ରହୁଛୁ। ବିଚାରୀଟା ଏକଦମ ଏକଲା ରହୁଛି ରେ।
ଠିକ ଅଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସତରେ ରକି, ତମ ପୁଅମାନଙ୍କର ନା ଟାଇମ୍ ସେନ୍ସ ବୋଲି କିଛି ନାହିଁ। ମତେ କୁହ, ତମ ଆସିବା କେତେ ଲେଟ୍ କାହିଁକି ହେଲା? ଆରେ ଜାଣିଛ, ରାସ୍ତାରେ ଯାଉଥିବା ସବୁ ଲୋକମାନେ ମତେ କେବଳ ଅନଉଥିଲେ।
ଆରେ ତମ ଭଳି ସୁନ୍ଦରୀଙ୍କୁ ଦେଖିବାର ପୁଣ୍ୟ ମିଳୁଛି ତାଙ୍କୁ, ଜାଣିପାରୁନ ତମେ।
ଆଚ୍ଛା, ବହୁତ ପ୍ରଶଂସା କରିଦେଲ, ଏ ଭିତରକୁ ଚାଲ, ଆସ।
କ'ଣ ଦେଖିବେ ମ୍ୟାଡ଼ାମ୍?
ଆଚ୍ଛା ଭାଇ, ଜେଣ୍ଟସ୍ ସେକ୍ସନଟା କୋଉଠି?
ସେପଟେ।
ଆଚ୍ଛା, thank you. କ'ଣ ହେଲା ରକି, ତମେ ଏମିତି ହାତ କାହିଁ ଛାଡ଼ିଦେଲ?
ନାଇଁ ଚିତ୍ରା, ଯଦି ଡ୍ୟାଡଙ୍କର କିଏ ଚିହ୍ନା ପରିଚିତ ଲୋକ ଦେଖିଦେବେ ତାହେଲେ ଅସୁବିଧା ହେଇଯିବନି?
ମୁଁ କିଛି ବି ଜାଣିନି, ମତେ ତମ ହାତ ଧରିବାକୁ ବହୁତ ଭଲ ଲାଗେ। ଆଉ ଏତେ ଜଲ୍ଦି ଛାଡ଼ିଦେବି ନା କ'ଣ? ଚାଲ, ଆରେ ଆସ ନା।
ଚିତ୍ରା, ତମେ ମୋତେ ଏଇଠିକି କାହିଁକି ନେଇକି ଆସିଛ?
ସରପ୍ରାଇଜ।
ସରପ୍ରାଇଜ? କ'ଣ ସରପ୍ରାଇଜ?
ମୁଁ ମୋ ଲଭରକୁ ଡ୍ରେସ୍ ଗିଫ୍ଟ କରିବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ତମକୁ ଏଠିକି ନେଇ ଆସିଲି।
କ'ଣ?
ହଁ।
ଆଚ୍ଛା, ତ ବହୁତ ଭଲ ପ୍ଲାନ୍ଟା ତ ଏଇଟା।
ଆଚ୍ଛା ଠିକ୍ ଅଛି, ଏବେ ଚାଲ ତମ ପାଇଁ ସାର୍ଟ ଦେଖିବା, ଆସ। ଏଇଟା ଦେଖିଲ କେମିତି ଲାଗୁଛି? ନାଇଁ, ଭଲ ଲାଗୁନି। ଏଇଟା? ହଁ, ନା, ଭଲ ଲାଗୁନି। ଏଇ ସାର୍ଟଟା ବଢ଼ିଆ ଲାଗିବ। ଦେଖିଲ ରକି, କେମିତି ହେଇଛି? ହଁ, ଏଇଟା ବହୁତ ସୁନ୍ଦର ହେଇଛି। ଆଚ୍ଛା ଚାଲ, ଆ ସହକୁ ମ୍ୟାଚିଂ ପ୍ୟାଣ୍ଟ ଆଣିବା, ଆସ ଚାଲ। ଭାଇ, ଏ ସାର୍ଟ ସାଙ୍ଗକୁ ମ୍ୟାଚିଂ ପ୍ୟାଣ୍ଟ ଦେଖେଇଲେ। ନାଇଁ, ଆଉ କିଛି? ଆଉ କିଛି ଦେଖାନ୍ତୁ ଭାଇ। ହଁ, ସେଇଟା ହିଁ ଦେଖାନ୍ତୁ। ହଁ, ଆରେ ଏଇଟା ବହୁତ ବଢ଼ିଆ ହେଇଛି, ଏଇଟା ଆସକୁ ସୁପର ମ୍ୟାଚ୍ କରୁଛି। ଆଚ୍ଛା ରକି, କହିଲ ଭଲ ଲାଗୁଛି ନା?
ହଁ ଚିତ୍ରା, ମୋତେ ଏଇଟା ବହୁତ ଭଲ ଲାଗୁଛି।
ଆଚ୍ଛା ଠିକ୍ ଅଛି, ଚାଲ ଏଇଟା ଏବେ ତମେ ଟ୍ରାଏଲ୍ ରୁମ୍ରେ ଯାଇ ଟ୍ରାଏ କରିଦିଅ। ଚାଲ, ଏତେ ଭାବନି, ଚାଲ ଚାଲ ନା। ଏବେ ତମେ ଯାଅ, ଟ୍ରାଏଲ୍ କରିକି ଆସ, ନିଅ। ଆରେ ବାବା ଯାଅ ଯାଅ ଯାଅ।
ହଇରାଣ କାହିଁକି ହଉଛି ଜାଣିଛୁ ଅର୍ଜୁନ? ତୋଠୁ ପ୍ରତିଶୋଧ ନେବା ପାଇଁ, ତୋଠୁ ପ୍ରତିଶୋଧ ନେବା ପାଇଁ ତୋ ଭଉଣୀର ସବୁ ଟର୍ଚର ସହୁଛି। ଥରେ, ଖାଲି ଥରେ ସିଏ ମୋ ହାତ ମୁଠାକୁ ଆସିଯାଉ, ତୋର ବ୍ୟାଣ୍ଡ ବଜେଇଦେବି। ତତେ ଆଉ ତୋ ଭଉଣୀକୁ ଜମା ବି ଛାଡ଼ିବିନି ଅର୍ଜୁନ।
ୱାଓ ରକି, ପୁରା ପରଫେକ୍ଟ ଫିଟ୍ ହେଉଛି ନା?
Thank you Chitra, ମୁଁ ଏବେ ଚେଞ୍ଜ କରିଦେଇକି ଆସୁଛି।
ଅର୍ଚ୍ଚନା, ଏଇଟା ରଖିଦେ।
ଆରେ ଇଏ କ'ଣ ଅର୍ଚ୍ଚନା, କୁଆଡ଼େ ଯାଉଛ କି?
ବ୍ୟାଗ୍ ପ୍ୟାକିଂ କରୁଛି, ଆଉ କୁଆଡ଼େ ଯିବି, ଗାଁକୁ ହିଁ ଯାଉଛି।
ହେଲେ ଏତେ ତରତର କାହିଁକି? ତମେ ତ ଏବେ ଆସିଥିଲ ନା?
ଦିଦି ମୋତେ ସାଙ୍ଗେ ସାଙ୍ଗେ ଯିବାକୁ କହୁଛନ୍ତି, ସେଇଥିପାଇଁ।
ହଁ, ଇଏ କ'ଣ ଭାଉଜ, ଅର୍ଚ୍ଚନା ଆମ ଗେଷ୍ଟ, ଆଉ ଗେଷ୍ଟ ନ ଯିବା ଯାଏ ଆମେ ତାଙ୍କୁ ରଖିବା ଉଚିତ। ଆଉ ଏମିତିରେ ବି ତାଙ୍କର ରହିବାକୁ ଇଚ୍ଛା ଅଛି, ହେଲେ ତମେ କାହିଁକି ପଠେଇ ଦେଉଛ?
କି କଥା କହୁଛ ତମେ ଏସବୁ ସୁରଜ? ହଁ, ଯଦି ଅର୍ଚ୍ଚନା ଏଇଠି ରହିବ ତାହେଲେ ବାବାଙ୍କୁ ଟାଇମରେ ଖାଇବା, ଟ୍ୟାବଲେଟ୍ ଏସବୁ କିଏ ଦବ? ଅର୍ଚ୍ଚନା ଏଇଠି ରହି କ'ଣ କରିବ?
ନାଇଁ ଭାଉଜ, ସେମିତି କିଛି ନାହିଁ। ଅର୍ଚ୍ଚନା ତ ଏବେ ଆସିଥିଲେ, ଆଉ ଏଠି ଯାହା ବି ସବୁ ଭଲ ଜାଗା ଅଛି ତାଙ୍କୁ ସବୁ ବୁଲେଇ ନେଇଥାନ୍ତେ, ଆଉ 4-5 ଦିନ ପରେ ସେ ପଳେଇଥାନ୍ତେ।
ମୋର ବି ଜାଗା ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବି, ଦିଦି ରାଜି ହେଉନାହାନ୍ତି।
ଆଚ୍ଛା, ଅର୍ଚ୍ଚନାକୁ ତାଜମହଲ ଆଉ କୁତୁବ ମିନାର ବି ଦେଖିବା ପାଇଁ ବହୁତ ମନ। ତମେ କ'ଣ ତାକୁ ଆଗ୍ରା ଆଉ ଦିଲ୍ଲୀ ନେଇକି ଯିବ? ହଁ,
ଏମିତି କ'ଣ କଥାବାର୍ତ୍ତା କରୁଛ ଭାଉଜ? ଆମ ସହରରେ ଭଲ ଭଲ ଜାଗା ଅଛି, ଆଉ ସେଇ ସବୁ ଦେଖି ନେବା ପାଇଁ ହିଁ ମୁଁ କହୁଥିଲି।
ପୁଣି କେବେ ଆସିଲେ ସେ ସବୁ ଦେଖିନବ। ତା ଛଡ଼ା ତାକୁ ବୁଲେଇବାକୁ ନବା ପାଇଁ ତମ ପାଖରେ କୋଉଠି ଟାଇମ୍ ଅଛି?
ଭାଉଜ, ମୁଁ ପୁରା ଫ୍ରି ଅଛି। ଅର୍ଚ୍ଚନାକୁ ସିଟି ବୁଲେଇ ନେବାଠୁ ଇମ୍ପୋର୍ଟାଣ୍ଟ କାମ ମୋ ପାଖରେ ଏମିତି କିଛି ବି ନାହିଁ।
ସୁରଜ, ଅର୍ଚ୍ଚନା ଆଜି ଗାଁକୁ ଯିବ and that's final.